ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। କରୋନା ଅପଡେଟ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶା ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗର ଟ୍ୱିଟର ହିସାବେ ଆଜି ରାଜ୍ୟରେ 2698 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ଯେନ୍ କି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1675 ଜଣ ଆଉ ଲୋକାଲ କଣ୍ଟାକ୍ଟରୁ 1023 ଜଣ ଚିହ୍ନଟ ହେଇଛନ୍। ଆଉ ଓଡ଼ିଶାର ମୋଟ ସଂଖ୍ୟା ପହଞ୍ଚି ଯାଇଛେ 72,718କେ। ଇତାର ଭିତରେ 48,577 ଲୋକ ସୁସ୍ଥ ହେଲେନ। ଆକ୍ଟିଭ କେସ୍ ରହିଛେ 23,698 ଆଉ 390 ଜଣଙ୍କର ଜୀବନହାନି ଘଟି ସାରିଲାନ। ଆସୁନ୍ ଜାନମା ଇହାଦେ ବରଗଡ଼ର ଡିଟେଲ୍ସ। ବରଗଡ଼ ଜିଲ୍ଲାରେ ନୂଆଖାଇ ଲାଗି ଗହଲି ଯେତ୍କି ଲାଗିଛେ, କରୋନା ବି ସେତ୍କି ଚିହ୍ନଟ ହେତେଲ ଯାଉଛନ୍। ଆଜି ମୋଟ 56 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ଯେନ୍ ଦିନ କି 7ଟା ବ୍ଲକ, ଗୋଟେ ମ୍ୟୁନିସିପାଲିଟି ଆଉ 3ଟା ଏନ୍ଏସିରୁ ଏଇ 56 ଜଣ ଚିହ୍ନଟ ହେଇଛନ୍। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଅନୁସାରେ ବରଗଡ଼ ମ୍ୟୁନିସିପାଲିଟିରୁ 22 ଜଣ, ବରପାଲି ଏନ୍ଏସିରୁ 3 ଜଣ, ଅତାବିରା ଏନ୍ଏସିରୁ ଜଣେ, ବରପାଲି ଏନ୍ଏସିରୁ ଜଣେ ଚିହ୍ନଟ ହେଇଛନ୍। ଆମେ ବ୍ଲକ ୱାଇଜ୍ ଦେଖମା, ଭେଡ଼େନ ବ୍ଲକରୁ 7 ଜଣ, ବରପାଲି ବ୍ଲକରୁ 7 ଜଣ, ସୋହେଲା ବ୍ଲକରୁ 2 ଜଣ, ଭଟଲି ବ୍ଲକରୁ 3 ଜଣ, ଅତାବିରା ବ୍ଲକରୁ 3 ଜଣ, ବିଜେପୁର ବ୍ଲକରୁ 2 ଜଣ, ବରଗଡ଼ ବ୍ଲକରୁ 5 ଜଣ ଚିହ୍ନଟ ହେଇଛନ୍। ବରଗଡ଼ ଜିଲ୍ଲାର ମୋଟ ସଂଖ୍ୟା ପହଞ୍ଚି ଯାଇଛେ 1067କେ। ତାର ଭିତରେ 704 ଜଣ ସୁସ୍ଥ ହେଇସାରିଲେନ। ଆକ୍ଟିଭ କେସ୍ ରହିଛେ 358 ଜଣ ଆଉ 5 ଜଣଙ୍କର ଜୀବନହାନି ଘଟି ସାରିଲାନ। ବରଗଡ଼ ବ୍ଲକ ତେତେଲପାଲିରୁ ଜଣେ, ନୂଆ ଗୁଡ଼ିସିରା ଜାମପାଲିରୁ ଜଣେ, ଜଡ଼ାରୁ ଜଣେ, ସେମନଗରରୁ ଜଣେ, ବୁଡ଼େଇପାଲିରୁ ଜଣେ ଚିହ୍ନଟ ହେଇଛନ୍। ବରଗଡ଼ ମ୍ୟୁନିସିପାଲିଟି ୱାର୍ଡ ନମ୍ବର 11 ମଙ୍ଗଳାପଡ଼ାରୁ 3 ଜଣ, ୱାର୍ଡ ନମ୍ବର 14 ସୁଭାଷ ନଗରରୁ 3 ଜଣ, ୱାର୍ଡ ନମ୍ବର 10 ଏସ୍ପି ଅଫିସର ପଛର ଏରିଆରୁ 3 ଜଣ ଆଉ ଶିବାନନ୍ଦ ନଗରରୁ ଜଣେ ଚିହ୍ନଟ ହେଇଛନ୍। ୱାର୍ଡ ନମ୍ବର 7ରୁ ବିଶିପଡ଼ାରୁ ଜଣେ, ୱାର୍ଡ ନମ୍ବର 19 ତ୍ରିନାଥ ନଗରରୁ 3 ଜଣ, ୱାର୍ଡ ନମ୍ବର 18 ଭାରତୀ ନଗରରୁ 2 ଜଣ, ୱାର୍ଡ ନମ୍ବର 3 ଥାନା କଲୋନୀ ହାଟପଦାରୁ 3 ଜଣ ଚିହ୍ନଟ ହେଇଛନ୍। ଭଟଲି ଛକରୁ ଜଣେ, ୱାର୍ଡ ନମ୍ବର 8 ରାଧାରାଣୀ ବିହାରରୁ ଜଣେ, ୱାର୍ଡ ନମ୍ବର 12ରୁ ଜଣେ, ୱାର୍ଡ ନମ୍ବର 15ରୁ ଜଣେ ଚିହ୍ନଟ ହେଇଛନ୍। ବିଜେପୁର ବ୍ଲକର ଯେନ୍ 2 ଜଣ ଚିହ୍ନଟ ହେଇଛନ୍, ସେ ହେଉଛନ୍ ଖରମୁଣ୍ଡା ଗାଁରୁ ଜଣେ ଓ କେଉଟିପାଲିରୁ ଜଣେ। ବିଜେପୁର ଏନ୍ଏସିରୁ 3 ଜଣ ଚିହ୍ନଟ ହେଇଛନ୍। ଅତାବିରା ଏନ୍ଏସି ୱାର୍ଡ ନମ୍ବର 4ରୁ ଜଣେ ଚିହ୍ନଟ ହେଇଛନ୍। ଅତାବିରା ବ୍ଲକ ଲୁରୁପାଲିରୁ ଜଣେ, ଲଚିଦାରୁ ଜଣେ, ରେଙ୍ଗାଲି କ୍ୟାମ୍ପରୁ ଜଣେ ଚିହ୍ନଟ ହେଇଛନ୍। ଭେଡ଼େନ ବ୍ଲକର 7 ଜଣ ଚିହ୍ନଟ ହେଇଛନ୍। ରେମୁଣ୍ଡା ଗାଁନୁ 6 ଜଣ और ଝାରପାଲି ଗାଁନୁ ଜଣେ ଚିହ୍ନଟ ହେଇଛନ୍। ବରପାଲି ବ୍ଲକର 7 ଜଣ ଭିତରେ ରହିଛନ୍ ଲେଣ୍ଡାରୁ ଜଣେ, ବହୁବାସା ଡୁଙ୍ଗରିପାଲିରୁ ଜଣେ, ବାରଙ୍ଗପାଲିରୁ 5 ଜଣ ଚିହ୍ନଟ ହେଇଛନ୍। ବରପାଲି ଏନ୍ଏସି ୱାର୍ଡ ନମ୍ବର 5ରୁ ଜଣେ ଚିହ୍ନଟ ହେଇଛନ୍। ସୋହେଲା ବ୍ଲକରୁ ଯେନ୍ 2 ଜଣ ଚିହ୍ନଟ ହେଇଛନ୍, ଜଣେ ହେଉଛନ୍ ଚିଚେଣ୍ଟା ଗାଁର ଆଉ ଜଣେ ସୋହେଲା ଗାଁର। ଭଟଲି ବ୍ଲକର ଭଟଲିରୁ ହିଁ 3 ଜଣ ଚିହ୍ନଟ ହେଇଛନ୍। ଆପଣମାନଙ୍କୁ ନିବେଦନ, ଆପଣମାନେ ସଚେତନ ରହୁନ୍, ସୁସ୍ଥ ରହୁନ୍, ଏନ୍ତା ଆମର ଚ୍ୟାନେଲକେ ଦେଖୁଥାଉନ୍। ଧନ୍ୟବାଦ।